ନବୀନଙ୍କ ବିକାଶରେ ବାଜିଛି ମୋହର। ନବୀନ ନୀତିକୁ ମିଳିଯାଇଛି ସ୍ୱୀକୃତି। ଷଷ୍ଠ ଥର ପାଇଁ ନବୀନ କରିବେ ସରକାର। ଓଡ଼ିଶା ଗଣମାଧ୍ୟମ ସକାଳ ଏବଂ ପ୍ରଗତିବାଦୀ ସର୍ଭେରେ ବିଜେଡିକୁ ସ୍ପଷ୍ଟ ବହୁମତ ନେଇ ଏହି ରିପୋର୍ଟ ସାମ୍ନାକୁ ଆସିଛି। 2024 ବିଧାନସଭା ନିର୍ବାଚନରେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପୁଣି ଥରେ ଅଶେଷ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ରାଜ୍ୟ ପ୍ରତି ପର୍ଯ୍ୟାୟ ମତଦାନ ପରେ ସକାଳ ଓ ପ୍ରଗତିବାଦୀ ପକ୍ଷରୁ କରାଯାଇଥିବା ମିଳିତ ବୁଥ୍ ବାହୁଡ଼ା ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଦେଶରେ 7ଟି ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ଓଡ଼ିଶାରେ ମେ 13 ତାରିଖରୁ ଜୁନ୍ 1 ମଧ୍ୟରେ 4ଟି ପର୍ଯ୍ୟାୟରେ 21 ଲୋକସଭା ଓ 147 ବିଧାନସଭା ଆସନ ନିମନ୍ତେ ଭୋଟରମାନେ ନିଜ ପସନ୍ଦର ପ୍ରତିନିଧି ବାଛିଛନ୍ତି। କିଏ କେଉଁଠି ଜିତିବ, କେଉଁ ଦଳ କେତେ ଆସନ ବିଜୟୀ ହେବ, ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଜୁନ୍ 4 ତାରିଖରେ ଭୋଟ ଗଣତି ପରେ ତାହା ସ୍ପଷ୍ଟ ହେବ। ଦେଶରେ ସୃଷ୍ଟି ହୋଇଥିବା ମୋଦି ହାୱା ଓଡ଼ିଶାରେ ନବୀନ ପ୍ରଚାରକୁ ଭେଦ କରିପାରିନଥିବା ସକାଳର ଏହି ବୁଥ୍ ବାହୁଡ଼ା ସର୍ଭେରୁ ସୂଚନା ମିଳିଛି। ତେବେ ବୁଥ୍ ବାହୁଡ଼ା ଜନମତ ରିପୋର୍ଟ ଅନୁସାରେ ଓଡ଼ିଶାରେ 147 ବିଧାନସଭା ଆସନ ମଧ୍ୟରୁ ବିଜେଡି ସପକ୍ଷରେ 117ଟି, ବିଜେପିକୁ 11ଟି ଏବଂ କଂଗ୍ରେସକୁ 2ଟି ଆସନ ମିଳିପାରେ। ଅବଶିଷ୍ଟ 17ଟି ବିଧାନସଭା କ୍ଷେତ୍ରରେ ବିଭିନ୍ନ ଦଳ କଡ଼ା ମୁକାବିଲାର ସମ୍ମୁଖୀନ ହୋଇଛନ୍ତି। ଏହି ଆସନରେ କେହି ବି ବିଜୟୀ ହୋଇପାରନ୍ତି ବୋଲି ବୁଥ୍ ବାହୁଡ଼ା ମତରୁ ଆଭାସ ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ 4 ସଂସଦୀୟ କ୍ଷେତ୍ର ଅଧୀନସ୍ଥ 28 ବିଧାନସଭା ଆସନରୁ ବିଜେଡି 23 ଓ ବିଜେପି 2ଟି ଆସନରେ ବିଜୟୀ ହୋଇପାରନ୍ତି। ଅବଶିଷ୍ଟ 3ଟି ଆସନରେ କଡ଼ା ମୁକାବିଲା ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 5 ସଂସଦୀୟ କ୍ଷେତ୍ରରେ ଅନୁଷ୍ଠିତ 35 ବିଧାନସଭା କ୍ଷେତ୍ର ମଧ୍ୟରୁ 27ଟି ବିଜେଡି ସପକ୍ଷରେ ଯାଇପାରେ ବୋଲି କୁହାଯାଉଛି। ଏହି ପର୍ଯ୍ୟାୟରେ ବିଜେପି 3 ଓ କଂଗ୍ରେସ 2ଟି ଆସନ ପାଇବ ବୋଲି ଆକଳନ କରାଯାଇଛି। ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ ବିଜେଡି ମଧ୍ୟ ନିଜର ସଫଳତା ଧାରା ଅବ୍ୟାହତ ରହିଛି ବୋଲି ସକାଳର ସର୍ବେକ୍ଷଣରୁ ସୂଚନା ମିଳିଛି। ଏହି ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ର ଅଞ୍ଚଳରୁ 42ଟି ବିଧାନସଭା ଆସନରୁ ବିଜେଡି ସପକ୍ଷରେ 33ଟି, ବିଜେପି ସପକ୍ଷରେ 3ଟି ଆସନ ଯାଇପାରେ। ଅନ୍ତିମ ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ରରେ ଅନ୍ତର୍ଗତ 42ଟି ବିଧାନସଭା ଆସନରୁ ବିଜେଡି ସର୍ବାଧିକ ସଫଳତା ପାଇବ ବୋଲି ସର୍ବେକ୍ଷଣରୁ ସୂଚନା ମିଳିଛି। ଏହି ପର୍ଯ୍ୟାୟରେ 42 ବିଧାନସଭା ଆସନରୁ ବିଜେଡି 34 ପର୍ଯ୍ୟନ୍ତ ଆସନରେ ବିଜୟୀ ହେବ ବୋଲି ଶୁଣିବାକୁ ମିଳୁଛି। ଏହି ପର୍ଯ୍ୟାୟରେ ବିଜେପି 3ଟି ଆସନରେ ବିଜୟୀ ହୋଇପାରେ ଓ 5ଟି ଆସନରେ ବିଜେଡି କଡ଼ା ମୁକାବିଲାର ସମ୍ମୁଖୀନ ହୋଇଥିବା ବୁଥ୍ ବାହୁଡ଼ା ମତରୁ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।